ନମସ୍କାର, ମୁଁ ତିଲୋଚନ, ଆପଣ ଦେଖୁଛନ୍ତି ଓଡ଼ିଶା କମ୍ୟୁନିକେସନ୍। ସାଙ୍ଗମାନେ, aimless life is valueless life. ଜୀବନର ଲକ୍ଷ୍ୟ ନାହିଁ ତ ଜୀବନର ସଫଳତା ନାହିଁ। ଯେପର୍ଯ୍ୟନ୍ତ ଆପଣ ନିଜର ଟାର୍ଗେଟ୍ କିମ୍ବା ଗୋଲ୍ ଫିକ୍ସ କରିନାହାନ୍ତି, ସେ ଯାଏ ଆପଣ ନିଜର ସଫଳତା କେବେ ବି ପାଇପାରିବେନି। ସାଙ୍ଗମାନେ, ଆଜିର ଭିଡ଼ିଓରେ ମୁଁ ଆପଣଙ୍କୁ କହିବି ଦଶମ କିମ୍ବା ଯୁକ୍ତ ଦୁଇ କିମ୍ବା ଆପଣ +3 ପରେ କେଉଁ ସବୁ କୋର୍ସ କରିବେ, କିପରି ଆପଣ ସକ୍ସେସ୍ ପାଇପାରିବେ, ସେ ବିଷୟରେ ଆଜିର ଭିଡ଼ିଓରେ ମୁଁ ଡିସ୍କସନ୍ କରିବି। ସାଙ୍ଗମାନେ, ମନେ ରଖନ୍ତୁ, ଯେତେବେଳେ ମେଟ୍ରିକ୍ ରେଜଲ୍ଟ ବାହାରିଲା, ତାପରେ ବି +2 ରେଜଲ୍ଟ ବାହାରିଲା, ତାପରେ ମୁଁ ବହୁତ ସାରା ଖବରକାଗଜର ଅବଜରଭେସନ୍ କଲି, ଯାହାକି ତ ଟପର୍ସ ମାନଙ୍କର ଭ୍ୟୁଜ୍ ମୁଁ ନେଇଥିଲି ଗୋଟେ। ଦେଖିଲି ଯେ ସେମାନେ ସମସ୍ତେ ତାଙ୍କର ଭ୍ୟୁଜ୍ ଦେଇଛନ୍ତି ଯେ ସେ ପ୍ରଥମରୁ ନିଜର ଏମ୍ ବା ନିଜର ଟାର୍ଗେଟ୍ ଫିକ୍ସ କରିଦେଇଛନ୍ତି। ତ ସେମାନେ ନିଜର ଭ୍ୟୁ ରଖିଛନ୍ତି ଯେ ମୁଁ ଡକ୍ଟର ହେବା ପାଇଁ ଚାହୁଁଛି, କିଏ ଜଣେ କହୁଛି ଯେ ମୁଁ ସାଇଣ୍ଟିଷ୍ଟ ହେବା ପାଇଁ ଚାହୁଁଛି, କିଏ ଜଣେ କହିଛି ବି ମଧ୍ୟ ମୁଁ ସିଭିଲ୍ ସର୍ଭିସରେ ଯିବା ପାଇଁ ଚାହୁଁଛି। ସେମାନେ ପ୍ରଥମରୁ ନିଜର ଏମ୍ ବା ନିଜର ଗୋଲ୍କୁ ସେମାନେ ଡିସାଇଡ଼୍ କରିଦେଇଛନ୍ତି। ତାପରେ ସେଇ ଅନୁସାରେ ସେମାନେ କ'ଣ ପଢ଼ିଲେ ତାଙ୍କ ଏମ୍ରେ ବା ତାଙ୍କ ଟାର୍ଗେଟ୍ରେ ପହଞ୍ଚି ପାରିବେ, ସେଇ କଥାକୁ ସେମାନେ କରୁଛନ୍ତି। ତ ପ୍ରଥମେ ସେମାନେ ନିଜର ଏମ୍ ବା ନିଜେ କ'ଣ ହେବା ପାଇଁ ଚାହୁଁଛନ୍ତି ଜୀବନରେ, ସେଇଟାକୁ ସେ ଡିସାଇଡ଼୍ କରିଛନ୍ତି। ତାପରେ ସେଇ ଜାଗାରେ ପହଞ୍ଚିବା ପାଇଁ ସେମାନେ ଷ୍ଟଡି ସେମିତି ହାର୍ଡ଼ ୱାର୍କିଂ କରୁଛନ୍ତି। ମୁଁ ଆପଣମାନଙ୍କୁ ସେମିତି କହି ରଖିବି, ତ ପ୍ରଥମେ ଆପଣ ନିଜର ଗୋଲ୍ ବା ଆପଣ ଜୀବନରେ କ'ଣ ହେବା ପାଇଁ ଚାହୁଁଛନ୍ତି, ଆପଣ ଡକ୍ଟର ହେବେ କି ଇଞ୍ଜିନିୟର ହେବେ କି ସାଇଣ୍ଟିଷ୍ଟ ହେବେ କି ଟିଚର ହେବେ, ଯାହା ବି ହେବା ପାଇଁ ଚାହୁଁଛନ୍ତି, ତ ପ୍ରଥମେ ଆପଣଙ୍କୁ ସେଇଟା ଡିସାଇଡ଼୍ କରିବା ପାଇଁ ପଡ଼ିବ। ତାପରେ ସେଇ ଅନୁସାରେ ଆପଣଙ୍କୁ କେଉଁ ଷ୍ଟଡି କଲେ ଆପଣ ସେଇଠି ପହଞ୍ଚି ପାରିବେ, ତ ସେଇ ଷ୍ଟଡିକି ଆପଣଙ୍କୁ ସିଲେକ୍ଟ କରିବା ପାଇଁ ପଡ଼ିବ। ମୁଁ ଏକ୍ଜାମ୍ପଲ୍ ଆପଣଙ୍କୁ କହି ରଖିବି, ଯଦି ଆପଣ ଇଞ୍ଜିନିୟର ହେବା ପାଇଁ ଚାହୁଁଛନ୍ତି, ତ 10 କ୍ଲାସ୍ ପରେ ଆପଣ ଡିସାଇଡ଼୍ କଲେ ଆପଣ ଇଞ୍ଜିନିୟର ହେବେ। ତ ଆପଣ ସେତେବେଳେ ଡିସାଇଡ଼୍ କରିବେ ଇଞ୍ଜିନିୟର ହେବାକୁ ହେଲେ ଜଣଙ୍କର କ୍ୱାଲିଫିକେସନ୍ କ'ଣ ରହିବ। ସେ ନିହାତି ଭାବରେ ବିଟେକ୍ କରିଥିବ, +2 ସାଇନ୍ସ କରିଥିବ, ନହେଲେ ITI, diploma, degree ଏଇସବୁ କୋର୍ସ କରିବା ପାଇଁ ପଡ଼ିବ। ତ ପ୍ରଥମେ ଆପଣଙ୍କୁ ନିଜର ଏମ୍, ନିଜର ଟାର୍ଗେଟ୍ ବା ନିଜର ଲକ୍ଷ୍ୟକୁ ମାନେ ସିଲେକ୍ଟ କରିବା ପାଇଁ ପଡ଼ିବ। ତାପରେ ଆପଣ ସେଇ ଅନୁସାରେ ନିଜର ଷ୍ଟଡି କରିବେ, କେମିତି ଆପଣ ସେଇ ଜାଗାରେ ପହଞ୍ଚିବେ। ସାଧାରଣତଃ କହିବାକୁ ଗଲେ ସୋସାଇଟିର ପ୍ରାୟ ଏଇ ନିୟମକୁ ଫଲୋ କରନ୍ତି, ଯେପରି ଥାର୍ଡ଼ କ୍ଲାସ୍ କଲେ ଆର୍ଟ୍ସ, ସେକେଣ୍ଡ କ୍ଲାସ୍ କଲେ କମର୍ସ ଏବଂ ଫାର୍ଷ୍ଟ କ୍ଲାସ୍ କଲେ ସାଇନ୍ସ। ସାଙ୍ଗମାନେ, ଏଇଟା ହେଉଛି ଗୋଟେ ମୂର୍ଖତାର ପରିଚୟ। ସାଙ୍ଗମାନେ, ମୁଁ ଆପଣଙ୍କୁ ଗୋଟେ କଥା କହିବି, ଆପଣ ନିଜର ପ୍ରଥମେ ନିଜର ଗୋଲ୍ ବା ନିଜର ଏମ୍କୁ ସିଲେକ୍ଟ କରନ୍ତୁ। ସିଲେକ୍ଟ କଲା ପରେ ଆପଣଙ୍କୁ ସେଇ ଜାଗାରେ ପହଞ୍ଚିବାକୁ ହେଲେ କେଉଁ ଷ୍ଟଡି କରିବା ପାଇଁ ପଡ଼ିବ, ତାକୁ ଫଲୋ କରନ୍ତୁ। ନର୍ମାଲି ଯଦି ଆପଣ ଶିକ୍ଷିତ ହେବା ପାଇଁ ପାଠ ପଢ଼ୁଛନ୍ତି, ତାହେଲେ ଆପଣ 10 କ୍ଲାସ୍ ପରେ ନିଜର ପାଠପଢ଼ା ବନ୍ଦ କରିଦିଅନ୍ତୁ କିମ୍ବା +2 ପରେ ପାଠପଢ଼ା ବନ୍ଦ କରି ବିଦେଶ ଯାଆନ୍ତୁ କିମ୍ବା କୌଣସି ବିଜନେସ୍ କରନ୍ତୁ। ଯଦି ଆପଣ ଜୀବନରେ ପାଠ ପଢ଼ି କୌଣସି ଜବ୍ କରିବା ପାଇଁ ଚାହୁଁଛନ୍ତି, ଯଦି ଆପଣ ଲାଇଫ୍ରେ ସେଟଲମେଣ୍ଟ ହେବା ପାଇଁ ଚାହୁଁଛନ୍ତି, ନିହାତି ଭାବରେ ପ୍ରଥମରୁ ଆପଣଙ୍କୁ ନିଜର ଏମ୍ ବା ନିଜର ଜୀବନର ଲକ୍ଷ୍ୟକୁ ସିଲେକ୍ଟ କରିବା ପାଇଁ ପଡ଼ିବ। ସେଇ ଜୀବନର ଲକ୍ଷ୍ୟରେ କେମିତି ପହଞ୍ଚିବେ, ସେଥିପାଇଁ ଆପଣଙ୍କୁ ୱାର୍କ କରିବା ପାଇଁ ପଡ଼ିବ, ହାର୍ଡ଼ ୱାର୍କିଂ କରିବା ପାଇଁ ପଡ଼ିବ। କିନ୍ତୁ ଆପଣ ଯଦି ଏମ୍ଲେସ୍ ଲାଇଫ୍, ମୁଁ କହି ରଖିଛି ଭ୍ୟାଲୁଲେସ୍ ଲାଇଫ୍, ତ ନିଶ୍ଚିତ ଭାବରେ ଆପଣ ନିଜର ଗୋଟେ ଏମ୍ ସିଲେକ୍ଟ କରନ୍ତୁ ବା କ'ଣ ହେବା ପାଇଁ ଚାହୁଁଛନ୍ତି। ଆପଣ ମେଟ୍ରିକ୍ ଲେବୁଲ୍ ଏଟାକୁ ଭାବନ୍ତୁ। ଯଦି ଆପଣଙ୍କର ଲେଟ୍ ହେଇଯାଉଛି, +2 ହେଇଯାଉଛି ବି ଆପଣଙ୍କ ପାଇଁ ବହୁତ ଲେଟ୍ ହେଇଯାଉଛି। ଯଦି +2 ହେଇସାରିଛି, ତାହେଲେ ଆପଣ ଆଜିଠୁ ଚିନ୍ତା କରନ୍ତୁ ଆପଣ ଜୀବନର ଲକ୍ଷ୍ୟ କ'ଣ। ଯଦି ଆପଣ +2 ବି କ୍ରସ୍ କରିଯାଇଛନ୍ତି, ଯଦି +3 ପାସ୍ କରିସାରିଛନ୍ତି, ତାହେଲେ ଆଜି ହିଁ ଆପଣ ଡିସାଇଡ଼୍ କରନ୍ତୁ ଆପଣ କ'ଣ ହେବା ପାଇଁ ଚାହୁଁଛନ୍ତି। ସେଠି ପହଞ୍ଚିବାକୁ ହେଲେ ଆପଣଙ୍କୁ କେଉଁ ପ୍ରକାର ପରିଶ୍ରମ, କେଉଁ ପ୍ରକାର ୱାର୍କିଂ କରିବା ପାଇଁ ପଡ଼ିବ, ତାହା ହିଁ କରନ୍ତୁ। ଏହାପରେ ମୁଁ ଆଉ ଗୋଟେ କଥା କହି ରଖିବି, ପିଲାମାନେ କ'ଣ କରନ୍ତି ନା ରେଗୁଲାର ପଢ଼ି ଚାଲନ୍ତି। ତ +2 କଲେ +3 କରିବେ, PG କଲେ, ଏମିତି କରନ୍ତି, ଯାହାଦ୍ୱାରା କି ସେମାନେ ପ୍ରାୟ ଯେତେବେଳେ ସବୁ କୋର୍ସ କମ୍ପ୍ଲିଟ୍ ହୋଇଯାଏ, ସେମାନେ ବସିଯାଆନ୍ତି ବା କେଉଁ ଟ୍ରାକ୍ରେ ଯିବେ, କ'ଣ କରିବେ, ସେତେବେଳେ ସେମାନେ ଚିନ୍ତା କରିପାରନ୍ତିନି। ସେତେବେଳେ ସେମାନଙ୍କର ବୟସ ଚାଲିଯାଇଥାଏ। ନିହାତି ଭାବରେ ବହୁତ ମାନେ ଯେଉଁମାନେ ସେଇ ଟାଇମ୍ରେ ଅନ୍ୟମାନେ ରୋଜଗାର କରୁଥିବେ, ଜବ୍ କରୁଥିବେ, ସେଇ ଟାଇମ୍ରେ ଏମାନେ ବେକାର ବସିଥାନ୍ତି, ସେଥିରେ ବହୁତ ଇରିଟେଟେଡ଼୍ ଲାଗେ। ସେଥିପାଇଁ ମୁଁ ଆପଣଙ୍କୁ କହି ରଖୁଛି, ପ୍ରଥମରୁ ଆପଣ ନିଜର ଜୀବନର ଲକ୍ଷ୍ୟ ସିଲେକ୍ଟ କରନ୍ତୁ ଏବଂ ସେଠାରେ ପହଞ୍ଚିବା ପାଇଁ ନିଶ୍ଚିନ୍ତ ଭାବରେ ହାର୍ଡ଼ ୱାର୍କିଂ କରନ୍ତୁ ଏବଂ କଠିନ ପରିଶ୍ରମ କରନ୍ତୁ। ନିହାତି ଭାବରେ ଆପଣ ସେଠି ପହଞ୍ଚି ପାରିବେ, ନୋ ଡାଉଟ୍। ନିଶ୍ଚିନ୍ତ ଭାବରେ ଆପଣ ଯଦି ଜୀବନରେ କ'ଣ ହେବା ପାଇଁ ଚାହୁଁଛନ୍ତି, କମେଣ୍ଟ ବକ୍ସରେ ମୋତେ ନିହାତି ଭାବରେ ଜଣାନ୍ତୁ। ନିଶ୍ଚିନ୍ତ ଆପଣଙ୍କ ଲକ୍ଷ୍ୟକୁ ନେଇ ମୁଁ ନିହାତି ଭାବରେ ଭିଡ଼ିଓ କରି ଆପଣଙ୍କୁ ଜଣାଇବି। ଜଣେ ଜଣେ ସମସ୍ତେ ବି ନିଜର ଲକ୍ଷ୍ୟ ଦେଇପାରିବେ, ମୁଁ ତାଙ୍କ ପାଇଁ ନିହାତି ଭାବରେ ଭିଡ଼ିଓ ବନେଇବି। ସେମାନଙ୍କୁ କିପରି ହେଲ୍ପ କରିବି ବା ସେମାନେ କ'ଣ କଲେ ସେଇ ଜାଗାରେ ପହଞ୍ଚି ପାରିବେ, ସେଇଥିପାଇଁ ମୁଁ ନିଶ୍ଚିତ ଭାବରେ ଭିଡ଼ିଓ ବନେଇବି। ନିହାତି ଭାବରେ ଭିଡ଼ିଓ ଗୋଟେ ଗୋଟେ ଲାଇକ୍ କରନ୍ତୁ ଏବଂ ଯେଉଁମାନେ ଜରୁରୀ ଯେଉଁମାନଙ୍କ ସେମାନଙ୍କ ସହିତ ସେୟାର କରିନିଅନ୍ତୁ ଏବଂ ନିଜର ମତାମତକୁ କମେଣ୍ଟ ବକ୍ସରେ ଜଣାନ୍ତୁ। ଆଶା କରୁଛି ଭିଡ଼ିଓ ନିଶ୍ଚିତ ଭାବରେ ଆପଣଙ୍କୁ ଭଲ ଲାଗିଥିବ। ଅଧିକ ବିବରଣୀ ପାଇଁ ମୋତେ ଇନଷ୍ଟାଗ୍ରାମରେ ଫଲୋ କରିପାରିବେ, ଯାହାର କି ଲିଙ୍କ୍ ମୁଁ ଡେସ୍କ୍ରିପସନ୍ ବକ୍ସରେ ଦେଇଦେଇଛି। ଜୟ ଜଗନ୍ନାଥ, ଜୟ ଓଡ଼ିଶା।